ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି କୌଣସି ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି, ପରୀକ୍ଷାରେ ଫେଲ୍ ହେଇଗଲେ ବହୁତ କଷ୍ଟ ହୋଇଥାଏ। ଆଜି ବୋଧ ହୁଏ ଡୋନାଲ୍ଡ ଟ୍ରମ୍ପଙ୍କୁ ସେଇଭଳି କଷ୍ଟ ହେଉଥିବ, କାରଣ ଯେଉଁ ପରୀକ୍ଷା ସେ ଦେବା ପାଇଁ ଚିନ୍ତା କରୁଥିଲେ ବା ଦେଉଥିଲେ, ସେହି ପରୀକ୍ଷାରେ ସେ ଫେଲ୍ ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, କୁହାଯାଏନି କ୍ରୋଧ ଭଳି ଅହଙ୍କାର ବି ମଣିଷର ଗୋଟେ ବଡ଼ ଶତ୍ରୁ ବୋଲି। ଅହଙ୍କାର ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଆପଣ କାହାକୁ ନିଚା ଦେଖାଇ ପାରିବେ, ହେଲେ କେବେ ଉପରକୁ ଉଠି ପାରିବେ ନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକଥା ପୁରା ଫିଟ୍ ବସୁଛି। 2025ର ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଆମେରିକା ରାଷ୍ଟ୍ରପତି ରାତି ତ ରାତି, ଦିନରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। ନିଜେ ତ ଯାହା କହୁଥିଲେ, ଅନ୍ୟ ଦେଶମାନଙ୍କୁ ବି କୁହାଉଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ସାତ ସାତଟି ଯୁଦ୍ଧକୁ ବନ୍ଦ କରିଛନ୍ତି, ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା କଥା। ହେଲେ ଡୋନାଲ୍ଡ ଟ୍ରମ୍ପଙ୍କ ଜାଗାରେ 58 ବର୍ଷିୟା ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଯାଇଛି। ଏହି ଖବର ଟ୍ରମ୍ପଙ୍କ ସ୍ୱପ୍ନକୁ କେବଳ ପାଣିଚିଆ କରିନାହିଁ, ତାଙ୍କ ଅହଙ୍କାରକୁ ବି ଭାଙ୍ଗି ଚୁରମାର କରିଦେଇଛି। ଦର୍ଶକ ବନ୍ଧୁ, ନୋବେଲ ପିସ୍ ପ୍ରାଇଜ୍ ପାଇବାକୁ ଟ୍ରମ୍ପ କ'ଣ କ'ଣ ସବୁ କରିଥିଲେ, ତାହା କାହାକୁ ଅଛପା ନାହିଁ। ଆପଣ ଜାଣିଛନ୍ତି ନୋବେଲ ଶାନ୍ତି ପାଇଁ ଟ୍ରମ୍ପ କେତେ ବ୍ୟାକୁଳ ଥିଲେ, ତାହା ତାଙ୍କ ପ୍ରଥମ କାର୍ଯ୍ୟକାଳରେ ସମସ୍ତେ ଦେଖିବାକୁ ପାଇଲେ। ଜୁଲାଇ 2019ରେ ହ୍ୱାଇଟ୍ ହାଉସ୍ର ପ୍ରେସ୍ କନଫରେନ୍ସରେ ଆଫଗାନିସ୍ତାନ ତାଲିବାନ ଭିତରେ କଥାବାର୍ତ୍ତା ଚାଲିଥିଲା। ସେ ସମୟରେ ଟ୍ରମ୍ପ କହିଥିଲେ ଯେ ବାରାକ ଓବାମାଙ୍କୁ ତ କେବଳ ଭାଷଣ ପାଇଁ ନୋବେଲ ମିଳିଥିଲା, ଅସଲରେ ମୋତେ ନୋବେଲ ଶାନ୍ତି ପୁରସ୍କାର ମିଳିବା ଥିଲା। 2020ରେ ଇସ୍ରାଏଲ ଏବଂ ଆରବ ଦେଶ ଭିତରେ ଶାନ୍ତି ସ୍ୱାକ୍ଷର ବେଳେ ଆମେରିକାର ଭୂମିକାକୁ ନେଇକି ଟ୍ରମ୍ପ କହିଥିଲେ ଯେ ନୋବେଲ କମିଟି ମୋତେ ନୋମିନେଟ୍ କରିବା କଥା। ଦ୍ୱିତୀୟ କାର୍ଯ୍ୟକାଳରେ ବି ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ଅନେକ ଥର ଦାବି ଦୋହରାଇଛନ୍ତି। ଜୁନ୍ 2025ରେ ଟ୍ରମ୍ପ କହିଥିଲେ, ମୋତେ 4-5 ଥର ନୋବେଲ ପୁରସ୍କାର ମିଳିଯିବା କଥା। 2025 ଅକ୍ଟୋବରରେ କହିଥିଲେ, ମୋତେ ଯଦି ନୋବେଲ ଶାନ୍ତି ପୁରସ୍କାର ମିଳୁନାହିଁ, ତାହେଲେ ଏହା ଆମେରିକା ପାଇଁ ଅପମାନ ହେବ। ନୋବେଲ ପିସ୍ ପ୍ରାଇଜ୍ ଘୋଷଣା ହେବାର 2 ଦିନ ପୂର୍ବରୁ ଅକ୍ଟୋବର 8 ତାରିଖ ରାତିରେ ଟ୍ରମ୍ପ, 8 ତାରିଖରେ ଟ୍ରମ୍ପ ଗାଜା ଏବଂ ଇସ୍ରାଏଲ ଭିତରେ ଶାନ୍ତି ଚୁକ୍ତି କରିବା ନେଇ ଦାବି କରିଥିଲେ। ସେ କହିଥିଲେ, ଗତ 8 ମାସ ଭିତରେ ସାତଟି ଯୁଦ୍ଧ ଅଟକାଇଛନ୍ତି ଏବଂ ଶୀଘ୍ର ଅଷ୍ଟମ ଯୁଦ୍ଧ ଅଟକାଇବାକୁ ନିକଟତର। ଏହାଛଡ଼ା ଆଠଟି ଦେଶ ଟ୍ରମ୍ପଙ୍କୁ ନୋବେଲ ପିସ୍ ପ୍ରାଇଜ୍ ପାଇଁ ମନୋନୀତ ବି କରିଥିଲେ, ଯାହା ଭିତରେ ପାକିସ୍ତାନ ଥିଲା, ଇସ୍ରାଏଲ, ଆର୍ମେନିଆ, ଆଜରବାଇଜାନ, ମାଲ୍ଟା, କାମ୍ବୋଡ଼ିଆ ଥିଲା। ଏଭଳି ଦେଶ ଥିଲେ। ଏମାନେ ହେଉଛନ୍ତି ସେହି ଦେଶ ଯାହାଙ୍କ ପଡ଼ୋଶୀ ଦେଶଙ୍କ ସହିତ ବିବାଦ ଥିଲା ଆଉ ଟ୍ରମ୍ପ ମଧ୍ୟସ୍ଥି ଭୂମିକା ନିଭାଉଥିଲେ। ଏହାଛଡ଼ା ଫ୍ରାନ୍ସ ରାଷ୍ଟ୍ରପତି ମଧ୍ୟ ସାର୍ବଜନୀନ ଭାବରେ ଟ୍ରମ୍ପଙ୍କୁ ନୋବେଲ ପାଇଁ ସମର୍ଥନ କରିଥିଲେ। କିନ୍ତୁ ବହୁତ କିଛି ଗଡ଼ବଡ଼ ହେଇଗଲା। ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଟ୍ରମ୍ପଙ୍କୁ କାହିଁକି ନୋବେଲ ଦିଆଗଲା ନାହିଁ? ଅନେକ ପ୍ରଶ୍ନ ଭିତରେ କିଛି ଉତ୍ତର ମଧ୍ୟ ଖୋଜିବାକୁ ଚେଷ୍ଟା କରିବା। ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ ମୁଁ ପରିଚୟ କରାଇଦେବି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସମସ୍ତଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ ଯେ ଡୋନାଲ୍ଡ ଟ୍ରମ୍ପ ତ ଏତେ ପରିଶ୍ରମ କରିଥିଲେ, ପରୀକ୍ଷା ପାଇଁ ଏତେ ପ୍ରସ୍ତୁତି କରିଥିଲେ, ଫେଲ୍ ହେଇଗଲେ କେମିତି?
ଦେଖନ୍ତୁ, 1901ରୁ ନୋବେଲ ପ୍ରାଇଜ ଦିଆ ହେଇ ଆସୁଛି, ବିଶେଷ କରିକି ଶାନ୍ତି ଏବଂ ସାହିତ୍ୟ ପାଇଁ, ଯୋଉଟା ବିଜ୍ଞାନ ବାହାରେ, ମେଡିସିନ ବା କେମିଷ୍ଟ୍ରି ୟାକୁ ଛାଡ଼ିଦେଲେ ଶାନ୍ତି ଏବଂ ସାହିତ୍ୟ ପାଇଁ। ଅତୀତରେ ଅନେକ କଣ୍ଟ୍ରୋଭର୍ସି ହେଇଛି, ନୋବେଲ କମିଟି ସମାଲୋଚନାର ଶିକାର ହେଇଛି। କିନ୍ତୁ ଏଥରର ଯୋଉ ନୋବେଲ ପିସ୍ ପ୍ରାଇଜ ଦିଆହେଇଛି, ଶାନ୍ତି ପୁରସ୍କାର କଥା କେବଳ, ଯିଏ ପାଇନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ନେଇକି ଆଲୋଚନା ହେଇଛି। ଯିଏ ପାଇଛନ୍ତି ସିଏ ଯେତିକି ଚର୍ଚ୍ଚାର ବିଷୟ ହଉନାହାନ୍ତି, ଯିଏ ନ ପାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ସିଏ ବେଶୀ ଚର୍ଚ୍ଚାର ବିଷୟ ହେଇଛନ୍ତି। ସମଗ୍ର ନୋବେଲ ଇତିହାସରେ ଏଭଳି ଏକ ଘଟଣା କେବେ ଘଟି ନଥିଲା। ଆଗରୁ ରାଜନେତା ପାଇଛନ୍ତି, ମିଖାଇଲ ଗୋର୍ବାଚେଭ ପାଇଛନ୍ତି, ବାରାକ ଓବାମା ପାଇଛନ୍ତି, ହେନରୀ କିସିଙ୍ଗର ପାଇଛନ୍ତି ଏବଂ ୟାସର ଆରାଫତ, ତାଙ୍କ ସହିତ ତତ୍କାଳୀନ ଇସ୍ରାଏଲ ପ୍ରାଇମ ମିନିଷ୍ଟର, ତାଙ୍କର ବୈଦେଶିକ ମନ୍ତ୍ରୀ, ଏମାନେ ପାଇଛନ୍ତି। ତାକୁ ନେଇକି ସମାଲୋଚନା ମଧ୍ୟ ହେଇଛି। କିନ୍ତୁ ଏଥରର କଥା ଟିକେ ନିଆରା। ଯିଏ ପାଇଛନ୍ତି ତାକୁ ନେଇକି ସମାଲୋଚନା ହଉଛି, ସେ ଇସ୍ରାଏଲ ସପକ୍ଷରେ, ଜଗତୀକରଣ ସପକ୍ଷରେ, ଘରୋଇକରଣ ସପକ୍ଷରେ ଥିଲେ ଏବଂ ଗଣହତ୍ୟାକୁ ସମର୍ଥନ କରୁଥିଲେ, ତାଙ୍କ ଦେବା ଉଚିତ ହେଇନାହିଁ। କିନ୍ତୁ ବେଶୀ କଣ୍ଟ୍ରୋଭର୍ସି ହେଇଛି ଡୋନାଲ୍ଡ ଟ୍ରମ୍ପକୁ ନେଇକି। ତାର କାରଣ ହଉଛି ସେ ଏକମାତ୍ର ରାଜନେତା 1901ରୁ ଆଜି ପର୍ଯ୍ୟନ୍ତ ଯିଏ ଖୋଲାଖୋଲି ଭାବରେ କେବଳ କହୁନାହାନ୍ତି ସିଏ ନୋବେଲ ପ୍ରାଇଜ ପାଇବାକୁ ଯୋଗ୍ୟ। ଏଇଟା ଆଗରୁ କୌଣସି ନେତା ଏମିତି କହିନଥିଲେ। ନମିନେଟ କରାଯାଏ, ଲବି କରାଯାଏ ଏବଂ ଅଲଗା ସଂସ୍ଥା ବା ରାଷ୍ଟ୍ର ବା ସଂଗଠନ ତାଙ୍କ ପାଇଁ କୁହନ୍ତି, ନମିନେଟ କରନ୍ତି। କିନ୍ତୁ ନିଜେ ଯିଏ ଆଶାୟୀ ସିଏ ଖୋଲାଖୋଲି ଭାବରେ ଏବଂ ଉଗ୍ର ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ପାଇବା ପାଇଁ ହକଦାର, ଏଭଳିଆ ବାରମ୍ବାର କହିବା କେବେ ଇତିହାସରେ ଦେଖା ହେଇନଥିଲା। ଲାଗୁଥିଲା ଯେମିତି ଗୋଟେ ନିଶାଗ୍ରସ୍ତ ହେଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ପିସ୍ ପ୍ରାଇଜ ପାଇଁ, ନୋବେଲ ଶାନ୍ତି ପୁରସ୍କାର ପାଇଁ। ସିଏ ତ ପାଇନାହାନ୍ତି, ସେଟା ଗୋଟେ ସଠିକ ନିଷ୍ପତ୍ତି ଥିଲା ନୋବେଲ କମିଟିର।
ପ୍ରଫେସର ବେହେରା, କହୁଛନ୍ତି ଶାନ୍ତି ପାଇଁ ନୁହେଁ, ଯଦି ଅଶାନ୍ତି ପାଇଁ କୌଣସି ନୋବେଲ ମିଳିଥାନ୍ତା ତାହେଲେ ସେଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଆଗେ ରହିଥାନ୍ତା।
କାରଣ ତାରିଫ ଯୁଦ୍ଧରେ ନିଶ୍ଚୟ, ଅର୍ଥନୈତିକ ଅଶାନ୍ତି ଆଜି ଯୋଉ ପୃଥିବୀରେ, ଇମିଗ୍ରେସନ ପଲିସି ଯୋଉ କରିଛନ୍ତି, ଗାଜାରେ ଇସ୍ରାଏଲକୁ ଯୋଉ ଭଳି ସମର୍ଥନ ଦେଇଛନ୍ତି, ଜାତିସଂଘରେ ଆମେରିକା ଯୋଉ ଭଳିଆ ସମର୍ଥନ ଦେଇଛି, ୟୁକ୍ରେନକୁ ଯୋଉ ଭଳିଆ ସମର୍ଥନ ଦେଇଛନ୍ତି, ଇଏ ସବୁ କଥା ଦେଖିବେ ଆପଣ ଯେତେବେଳେ ଗୋଟେ ହୋଲିଷ୍ଟିକ ଆସେସମେଣ୍ଟ ହୁଏ, ନୋବେଲ କମିଟି ସାମଗ୍ରିକ ଭାବରେ ବିଚାର କରେ। ଏଥର ଅବଶ୍ୟ ପ୍ରଶ୍ନ ଉଠୁଛି, ଯୋଉ ମାଚାଡୋଙ୍କୁ ଦିଆହେଇଛି ସେଟା ଭୁଲ ହେଇଛି, କାରଣ ସେ ଗୋଟେ ଗଣହତ୍ୟାକୁ ସମର୍ଥନ କରୁଛନ୍ତି, ଗଣହତ୍ୟାର ଦଳକୁ ସମର୍ଥନ କରୁଛନ୍ତି। କିନ୍ତୁ ଏପଟରେ ଏକ୍ଜାକ୍ଟଲି ସେୟା କରୁଛନ୍ତି, କାରଣ ମାଚାଡୋ ତାଙ୍କର ନୋବେଲ ପ୍ରାଇଜ କି ସେ ସମର୍ପଣ କରିଛନ୍ତି ଟ୍ରମ୍ପଙ୍କ ପାଖରେ। ଟ୍ରମ୍ପ ଯଦିଓ ତାକୁ ଘୋଷଣା କରିଛନ୍ତି, ସିଏ ତ ଗୋଟେ ଅଲଗା ଦିଗ। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଅଶାନ୍ତି ପାଇଁ ଯଦି କୌଣସି ସର୍ବଶ୍ରେଷ୍ଠ ପ୍ରାଇଜ ଥାଏ ତାହେଲେ ଦିଆଯିବା କଥା ଡୋନାଲ୍ଡ ଟ୍ରମ୍ପକୁ, କାରଣ ସେ ଅର୍ଥନୈତିକ ଅଶାନ୍ତି, ସାମାଜିକ ଅଶାନ୍ତି, କୂଟନୈତିକ ଅଶାନ୍ତି ଏବଂ ୱାର ଯୋଉ ଯୁଦ୍ଧ ମାଧ୍ୟମରେ ଅଶାନ୍ତି, ଇଏ ସବୁଗୁଡ଼ିକ ପଛରେ ତାଙ୍କର ହାତ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ବିଭିନ୍ନ ଜାଗାରେ ଇଣ୍ଟରଭେନ କରିକି, ହସ୍ତକ୍ଷେପ କରିକି କହୁଛନ୍ତି ଯେ ମୁଁ ଯୁଦ୍ଧ ବନ୍ଦ କରିଦେଲି, ଠିକ ଅଛି। ନୋବେଲ ପ୍ରାଇଜ ଗୋଟେ ମାନଦଣ୍ଡ ନୁହେଁ। ପୃଥିବୀର ବହୁତ ବଡ ବଡ ଲୋକ ନୋବେଲ ପ୍ରାଇଜ ପାଇନାହାନ୍ତି। ଶାନ୍ତିର ଯିଏ ପ୍ରତୀକ ମହାତ୍ମା ଗାନ୍ଧୀ, ଅହିଂସା ଆନ୍ଦୋଳନ କରିଥିଲେ, ସିଏ ନୋବେଲ ପ୍ରାଇଜ ପାଇନାହାନ୍ତି। ତା ଅର୍ଥ କଣ ମହାତ୍ମା ଗାନ୍ଧୀଙ୍କର ଗୁରୁତ୍ୱ କମିଯିବ କି? ଯଦି ଟ୍ରମ୍ପ ଗୋଟେ ବହୁତ ଭଲ କାମ କରୁଛନ୍ତି, ପୃଥିବୀରେ ଯୁଦ୍ଧ ବନ୍ଦ କରିଦେଇକି ଶାନ୍ତି ଆଣୁଛନ୍ତି, ବିନା ନୋବେଲ ପ୍ରାଇଜରେ ମଣିଷ ଇତିହାସ ତାଙ୍କୁ ମନେ ରଖିବ। କିନ୍ତୁ ତାଙ୍କୁ ବର୍ତ୍ତମାନ ମଣିଷ ଇତିହାସ ମନେ ରଖିବ, ଇତିହାସରେ ଲେଖା ହବ ଯେ ରାଷ୍ଟ୍ରପତି ବହୁତ ଜୋର ଲବି କରୁଥିଲେ ଯେ ନୋବେଲ ପିସ୍ ପ୍ରାଇଜ ପାଇବା ତାର ହକଦାର ଏବଂ ଯଥାର୍ଥ ବା ଯୁକ୍ତିଯୁକ୍ତ। ଆପଣ ହ୍ୱାଇଟ ହାଉସର ଷ୍ଟେଟମେଣ୍ଟ ଦେଖନ୍ତୁ। ଏହା ସତ୍ତ୍ୱେ ମଧ୍ୟ ସେ କାମ କରିବେ। ଯିଏ କାମ କରିବେ ସେ କହିବ କାହିଁକି? ଏହା ସତ୍ତ୍ୱେ ଯଦି ସେ ଶାନ୍ତି ପାଇଁ କାମ କରିବେ, ଗାଜାରେ ଶାନ୍ତି ଆଣିବେ, ତାଙ୍କର ଭୂମିକା ଅଛି, ଆମେ ଅସ୍ୱୀକାର କରୁନୁ। ସିଏ ମଧ୍ୟ ସେଠି ଫେସ୍ କରୁଛନ୍ତି ଆମେରିକା ଭିତରେ ଗୁଡାଏ ସମସ୍ୟା, କାରଣ ଇହୁଦୀ ଲବି
ଅନେକ କିଛି ମୂଳ ବିନ୍ଦୁ ଆପଣ କହିଲେ, କିନ୍ତୁ ମିଛ ବି ଟିକେ ବହୁତ ହେଇଗଲା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ଏତେ ମିଛ କୌଣସି ରାଷ୍ଟ୍ରନେତା କୁହନ୍ତି ନାହିଁ ଏବଂ ମିଛ କହିକି ଏତେ ପରିମାଣର ଯୁଦ୍ଧ ଆମେ ବନ୍ଦ କରିଛୁ, ଯଦିଓ ଅନେକ ଯୁଦ୍ଧ ଏବେ ଚାଲିଛି, ଯୁଦ୍ଧର ସମାପନ ହୋଇନାହିଁ, ତାରି ଭିତରେ ସବୁ ଜାଗାରେ ଶ୍ରେୟ ଖୋଜିବା ଏ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ମସ୍ତ ବଡ଼ ଭୁଲ ହେଇଗଲା, ଯାହା ଅନ୍ତତଃ ପକ୍ଷେ ସାରା ଜୀବନ ପାଇଁ ତାଙ୍କୁ ଅନୁତପ୍ତ କରିବ, ଅନୁତାପ ସହିବା ପାଇଁ ବା ଅନୁତାପ କରିବାକୁ ବାଧ୍ୟ କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ମୁଁ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।